ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଆସିଥିଲୁ ଜଙ୍ଗଲ ବୁଲିବା ପାଇଁ। ଜଙ୍ଗଲ ବୁଲିବା ପାଇଁ ନା, ଘରେ କାମ ନାହିଁ, ଚାଲ ଟିକେ ବୁଲିକି ଆସିବା ବୋଲି ବାହାରିଲୁ। ତ ଏ ଦେଖନ୍ତୁ, ଏଇଟା କ'ଣଟା? ଏଇଟା ଏଟାକୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ କହିବେ ଗିର୍ଲି, ଗିର୍ଲି ଫୁଲ।
ଗିର୍ଲି।
ତ ଏଇଟା ଦେଖାଗଲା, ତ ଚାଲ ଟିକେ ତୋଳି ନେବା। ମୁଁ କେବେ ଖାଇନି, ଆଙ୍କେ ଖାଇଛନ୍ତି। ଚାଲ ଟିକେ ତୋଳି ନେବା।
ବହୁତ ଟେଷ୍ଟ ଅଛି।
ତ ନେଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଦେଖନ୍ତୁ, ତୋଳୁଛନ୍ତି।
ଖଟା ଖଟା।
ମୁଁ ବି ତୋଳିବି, ତମେ ଡାଳ ଧରିଥ।
ଖଟା ଖଟା, ନୁଣିଆ ନୁଣିଆ,
କିନ୍ତୁ ଟିକେ ଲେଟ୍ ହବ ତୋଳିବା ପାଇଁ।
ମିଠା ମିଠା, କଷା କଷା ଲାଗିବ।
ମିଠା ମିଠା।
ମିଠା ଲାଗିବ, କଷା ଲାଗିବ, ଖଟା ଲାଗିବ।
ମୁଁ ଖାଇନି, ଶୁଣିଛି।
ଭାଜି ଖାଇ ଦେଖିବ।
ଜଲ୍ଦି ଜଲ୍ଦି ତୋଳିବା। ଇଆଡ଼େ ସିଆଡ଼େ ଫୋପାଡ଼ ନାହିଁ। ଗଛଟା ପୁରା ସିଧା ଥିଲା, ଡାଳ ଝିକିକି ଅବସ୍ଥା କ'ଣ କରିଦେଇଛନ୍ତି ଦେଖନ୍ତୁ।
ଛାଡ଼ିଦେଲେ ସିଧା ହେଇଯିବ।
ତୋଳିକି ସେଇଠି ରଖୁଛୁ। 5 ମିନିଟ୍ ହେଇଛି, ମାତ୍ର ଏତିକି ତୋଳା ହେଇଛି। ଆଉ ବାଟରେ ମିଳିଥିଲା, ଜଣେ ମାଉସୀ ନେଇ ଯାଉଥିଲେ ଧନିଆ ପତ୍ର, ତ 10 ଟଙ୍କାର ମାଗିଛୁ। ଏଇ ଡାଳର ତୋଳି ସରାଇଲୁ, ଟିକେ ଟିକେ ଅଛି। ଆଉ ଗୋଟେ ଡାଳ ଝିକୁଛନ୍ତି ଦେଖନ୍ତୁ, ମାଡ଼ିଦେବ ତଳେ। ଆଉ ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି ଆପଣମାନଙ୍କୁ ତାର ପତ୍ର କେମିତି ସଜନା ପତ୍ର ଭଳିଆ। ଆଉ ଫୁଲ ତ ଦେଖୁଛନ୍ତି, ଦେଖିପାରୁଥିବେ, ପିଙ୍କ କଲର୍ର ହେଇଛି ଫୁଲ ବି ସେଇ ସଜନା ଫୁଲ ଭଳିଆ। ତ ଏଇଟା ପିଙ୍କ କଲର୍ ନାଇଁ କି? ଆମର ମହାଶୟ କେତେ ସୁନ୍ଦର ତୋଳୁଛନ୍ତି ଦେଖନ୍ତୁ, କିନ୍ତୁ ମୋଠୁ ବେଶୀ ତୋଳି ପାରୁନାହାନ୍ତି। ଅନ୍ଧାର ଦୁଶୁଛି ନାଇଁ କି? କ୍ୟାମେରାଟା ଲାଇଟିଂ କରୁଛି ତ।
ବଢ଼ିଆ, ସେ ଫୁଲ ସାଙ୍ଗରେ ତୋର କଲର୍ ବି ମିଶି ଯାଉଛି।
ମୋର କଲର୍ ନା ଡ୍ରେସ୍ର କଲର୍?
ଡ୍ରେସ୍ର କଲର୍।
ମୁଁ ତାଙ୍କଠୁ ଟିକେ ଜଲ୍ଦି ତୋଳୁଛି। ଫ୍ରେଣ୍ଡସ୍, ଆପଣମାନେ କହିବେ।
ଆଗକୁ ନେଇକିନା ଭାଜି ଦେବ, ଖାଇବ, ମସ୍ତ ଲାଗିବ ଟେଷ୍ଟ।
କିଏ ଜଲ୍ଦି ତୋଳୁଛି ଆପଣମାନେ ହିଁ କହିବେ। ମୁଁ ପୁରା ସାଙ୍ଗେ ସାଙ୍ଗେ ଲଣ୍ଡା କରିଦେଉଛି।
ମୁଁ ଟିକେ ଜାଗ୍ରତରେ ଆସ୍ତେ ଆସ୍ତେ ତୋଳୁଛି।
ମୁଁ ନାହିଁ, ଯାହା ବାଛିବି ଏଠି ତ ଏବେ ଟାଇମ୍ ନାହିଁ, ଘରେ ଗଲା ପରେ ଯାହା ବାଛିବି। ମୋର ଆଇଡ଼ିଆ ସେମିତି, ସେଟା ପାଇଁ।
କେତିକି ହେଲା?
ଧରିକି ଏମିତି ଝିକି ଦେଉଛି। କ୍ୟାମେରା ତଳକୁ କରିଛ, କ'ଣ ଦେଖାଉଛ? ହଁ। ମୁଁ କେବେ ଖାଇନି ସିନା, ହେଲେ ବି କେତେ ଇଣ୍ଟରେଷ୍ଟରେ ତୋଳୁଛି।
ତାର କଲର୍ ଏକା ସେମିତି ସୁନ୍ଦର ଅଛି।
ତୋଳିଛନ୍ତି ଲୋକ ଆଗରୁ, ସେଥିପାଇଁ ତ ଲଣ୍ଡା ଲଣ୍ଡା ଦିଶୁଛି ନାଇଁ କି? ଏବେ ଆଉ ଫୁଟିବନି, କାହିଁକି ନା ଫଳ ଧରୁଛି ଟିକେ ଟିକେ।
ଆଉ ସିଜନ୍ ସରବ ଏବେ।
ତାର ଫଳ ଦେଖନ୍ତୁ କେତେ ଛୋଟିଆଟା ହେଇଛି।
ଫଳ ନାହିଁ, ସେଟା ଏକା ଫୁଲ।
ହଁ, ନାଇଁ, ଏଟା ଫଳ, ଏଇଠି ଦେଖୁନ ଫଳ। ଫଳକୁ ଫୁଲ କହିବ। ହବ କି?
ତୋଳିଦେ ଡାଳଟା।
ଏଗୁଡ଼ାକ ପୁରା ଭର୍ତ୍ତି ଭର୍ତ୍ତି ହେବ।
ନା, ଏଇଟା ନେଇଛନ୍ତି ନା, ଆମେ ଫାଷ୍ଟ ନେଉଛୁ ନା।
ପୁରା ଗଛ ପୁରା ଫୁଲ ଫୁଲ।
ଆଉ ଦୁଇଟା ଡାଳ ରହିଗଲା ନାଇଁ କି? ଦେଖନ୍ତୁ, ଏତିକି ତୋଳା ହେଇଛି। ଘରେ ଯାଇ ବାଛିବା। କୁଆଡ଼େ ପଡ଼ିଯାଉଛି ଲୋ। କେତେ କଷ୍ଟରେ ତୋଳିଲାଟା ଭାଗ୍ୟକୁ ମିଳିଛି।
ମୁଁ ଗୋଟେ ଥର ମାଇନ୍ସରୁ ଆଣିଥିଲି, ବହୁତ ସାରା ଆଣିଥିଲି।
ବାନ୍ଧିଦେଲି।
କେତେ ତଳେ ପଡ଼ିଯାଇଛି ଆହୁରି। ଆରେ, କେତେ ପଡ଼ିଯାଇଛି ତଳେ।
ପଡ଼ିଗଲା, କ'ଣ କରିବା? ଚାଲ।
ଚାଲ ଚାଲ, ତୁମେ ଆଗରେ ଚାଲ। ତୁମେ ପାହାଡ଼ ଉପରେ ଯାଇଛ କି ନାହିଁ? ଧନିଆ ପତ୍ର।
ପାହାଡ଼ ଉପରେ ଚଢ଼ିଛୁ। ଧନିଆ ପତ୍ର ମାଉସୀ।
ମିର୍ଚିଙ୍ଗା ପତ୍ର ତୋଳିବ କି କେତେଟା?
ନାଇଁ, ଘରେ କେତେଟା ଖରାପ ହେଇଗଲା, ଆସ।
ଚାଲ।
ନେଇକି କାହିଁ? ମୁଁ ପ୍ରେଗନେନ୍ସିରେ ବି ପାହାଡ଼ ଚଢ଼ି ପାରିଲି, ଦେଖିଲ। ଦେଖି ଦେଖି ଆସ। ଦେଖି ଦେଖି ଆସ।
ନାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ି ପାଖରେ ଆସି ପହଞ୍ଚିଲୁ। ଏବେ ସିଧା ଘରକୁ ପଳେଇବା।
ଆମେ ସେ ପାଖକୁ ଯାଇଥିଲୁ, ସେ ପାଖକୁ, ସେ ପୁରା ସେ ଉପରକୁ ଯାଇଥିଲୁ। ଦେଖନ୍ତୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ପାହାଡ଼। ଏଇଟା ହେଉଛି ଆମର ପାକଝୋଲା।
ଦେଓମାଳି କୋପଟେ ଅଛି? ଏପଟେ ନା?
ହଁ, ଏପଟେ ଦେଓମାଳି। ଦେଓମାଳି ଯିବାକୁ ପଡ଼ିବ। ହଁ, ନାଇଁ, ଆଗରେ ଅଛି ସେପଟ, ସେପଟ ପାହାଡ଼ଟା ଦେଖାଯାଉ ନାହିଁ। ଆଉ ଏପଟେ ଗଲେ ଦୁଧାରୀ ପଡ଼ିବ, ଏପଟେ ଗଲେ ନୂଆପୁଟ, ଏମିତି ସବୁ ରାସ୍ତା ଅଛି। କେତେବେଳେ କେତେବେଳେ ଆସନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟ ବୁଲିବା ପାଇଁ।
ଆସନ୍ତୁ, ଆଙ୍କେ ବୁଲେଇ ନେବେ ଆପଣମାନଙ୍କୁ, ଆଙ୍କେ ବୁଲେଇ ନେବେ ଆପଣମାନଙ୍କୁ, ବୁଲେଇବେ ସବୁଆଡ଼େ ପାହାଡ଼ ଦେଖିବା ପାଇଁ, ନାଇଁ କି? ଧନିଆ ପତ୍ର ତମେ ଧର, ଆଗରେ ରଖ, ମୁଁ କେତେ ଧରିବି ଏଟା ସେଟା।
ରଖିବ ନା କ'ଣ ଥିଲେ ସିନା ରଖିବ, ଏଠି ପଡ଼ିଯିବ ନା ଗାଡ଼ି ଚଲା।
ଏପଟକୁ ଯାଇଥିଲୁ ଆମେ ବୁଲିବା ପାଇଁ, ତ ଆସିଲା ବେଳକୁ ଦେଖାଗଲା ଏଠି ଗିର୍ଲି ଫୁଲ।
ଟିକେ ଆଗରେ ଆସ, ରୋଡ଼ ନା ବସିବୁ ଏଠି?
ଏଇଠି ଆଉ କେମିତି ବସିବି? ଦେଖ। ଏଇଠି ବସିବା। ଏବେ ଆମେ ଚାଲିଲୁ ଫ୍ରେଣ୍ଡସ୍। ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି। କୋଉଟା? ଓ, ଏଇ ଦେଖନ୍ତୁ ଗିର୍ଲି ଫୁଲ ଏଇଠି ଦେଖନ୍ତୁ, ପିଙ୍କ କଲର୍ର। ଗଲାବେଳକୁ ଦେଖାଗଲା ନାହିଁ, ନାଇଁ କି? ଆଉ ଦେଖାଗଲେ ବି ଏତେ ଉଚ୍ଚାରେ କେମିତି ଚଢ଼ିଥାନ୍ତେ? ତ ଆଉ ଏପଟେ ପୁରା ଥଣ୍ଡା, ନାଇଁ କି? ବହୁତ ଥଣ୍ଡା। 5ଟା ହେଲା ମାନେ ସୂର୍ଯ୍ୟ ଆଉ ଦେଖାଯିବାର ନାହିଁ। ସୂର୍ଯ୍ୟ ଧୀରେ ଧୀରେ ଧୀରେ, ଟର୍ନିଂରେ ଧୀରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଘରେ ଆସି ପହଞ୍ଚିଲୁ ଆଉ ଗିର୍ଲି ଫୁଲ ବଛା ଚାଲିଛି। ବାଛି ଦେଉଛୁ ଟିକେ ଟିକେ, ଫଳ ଟିକେ ଟିକେ ମିଶିଛି ତ। ଆଉ ଆମର ମିଟୁ ମାନେ କେମିତି ଘର ସାରା ବୁଲୁଥିଲେ ଦେଖନ୍ତୁ।
ହ୍ୟାଲୋ, ଏଇଟା ରାଜା ନା ରାଣୀ?
ରାଣୀ, ରାଣୀ।
ରାଜା, ଏଠି ଆ। ଖୁଆଉଛ କି? ହଁ। ଆଉ ଏ ଫୁଲକୁ କ'ଣ ସତ? ଆଉ ଏ ଫୁଲକୁ ମୁଁ ଏବେ ରୋଷେଇ କରିବିନି, କାହିଁକି ନା 12ଟା ବେଳେ, ଆଜି 12ଟା ବେଳେ ମୁଁ ରାନ୍ଧିଥିଲି, ତ ବଳକା ହେଇଛି। କୋବି କିଣି ଆଣିଛୁ, କୋବି ଚିପ୍ସ ଟିକେ ବନେଇଦେବା। ଏଟାକୁ ମୁଁ କାଲି ରୋଷେଇ କରିବି। ତ ରୋଷେଇ କଲାବେଳକୁ କେମିତି କ'ଣ ରୋଷେଇ କରାଯାଏ, ମୁଁ ମୋ ଷ୍ଟାଇଲ୍ ରୋଷେଇ କରିବି। କିଏ କେମିତି ରୋଷେଇ କରି ଖାଇଛି, ମୁଁ ଆଙ୍କେ କେମିତି ଖାଇଥିଲେ ସେଇଟା ମୁଁ ଜାଣିନାହିଁ। ତ ମୁଁ ମୋ ଷ୍ଟାଇଲ୍ରେ ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, କାଲି ଯେଉଁ ଗିର୍ଲି ଫୁଲ ଆଣିଥିଲୁ, ଆଜି ରୋଷେଇ କରିବି। ଧୋଇକି ରଖିଛି ସେଇଠି। ଆଉ ଏଇଠି ମୁଁ କଡ଼େଇ ବସେଇବି। ଆଉ ଏଇଠି ମୁଁ ଦୁଇଟା ଆଳୁ କାଟିକି ରଖିଛି। ଏଇଟା ପିଆଜ ଦୁଇଟା, ଲଙ୍କା ତିନିଟା। ଆଳୁକୁ ଫାଷ୍ଟ ଫ୍ରାଏ କରିବି। ତ ଦେଖନ୍ତୁ, ମୋର ଆଳୁ ଫ୍ରାଏ ହେଇଯାଇଛି। ତ ଆକୁ ମୁଁ ଗୋଟେ ଜାଗାରେ କାଢ଼ିକି ରଖୁଛି। ଆଉ ଏଇଠି ମୋର ସେଇ କଢ଼େଇରେ ପୁଣି ତେଲ ଢାଳିକି ସେଇଠି ପିଆଜ ଆଉ କଞ୍ଚା ଲଙ୍କା ପକାଇକି ପୁଣି ଫ୍ରାଏ ହେଇଗଲା। ଏବେ ମୁଁ ଲଙ୍କାଗୁଣ୍ଡ ଟିକେ ପକାଇଦେବି। ପୁଣି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି, ସେଇଟା ବି ଫ୍ରାଏ ହେଇଯାଇଛି। ଏବେ ମୁଁ ଫୁଲକୁ ପକାଇ ଦେଉଛି। ଲୁଣ ପକାଇକି ଦେଖନ୍ତୁ ଭାଜୁଛି, କେତେ ସୁନ୍ଦର ଭାଜି ହେଉଛି। ସ୍ମେଲ୍ ବି ବଢ଼ିଆ ଆସୁଛି, ପୁରା ଖଟା ଖଟା। ଘୋଡ଼େଇ ଦେବା ଟିକେ। ତ ଦେଖନ୍ତୁ, ଘୋଡ଼େଇଥିଲି, କେତେ ସୁନ୍ଦର ଭାଜି ହେଇଗଲା। ପୁଣି ଆଉ ଥରେ ପାଣି ପକାଉଛି, ଫୁଲଟା ଟିକେ ସିଝିବ। ଏତିକି ନା ଟିକେ ଆମେ ତ ପୁରା ଭାଜିବା ନା, ନାଇଁ କି? ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ମଜା। ଏ ଫୁଲ ଏଇ ସିଜନରେ ଏକା ମିଳିବ ନା ଆସନ୍ତା ମାସ ବି ମିଳିବ? ଝଡ଼ି ଯାଉଛି ନା, ଫଳ ଧରୁଛି। ଆଳୁ ବି ପକାଇ ଦେଉଛି। ହଁ, ଆଳୁକୁ ବି ପକାଇ ଦେଉଛି। ଦେଖନ୍ତୁ, ବାହାରେ ବାହାରେ ପକାଇ ଦେଉଛି ନା। ଏକଲା ଲୋକର କାମ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗାର୍ଲି ଫୁଲ ଭଜା ହେଇଗଲା। ଆଉ ଆଙ୍କେ ଖାଉଛନ୍ତି, ଆଙ୍କୁ ଦଉଛି। ସାର୍ଟ କେମିତି ଗଳେଇଛନ୍ତି ଦେଖନ୍ତୁ। ଖାଅ, ଖାଇ ଦେଖ ତ, ଖାଇକି କୁହ ମୋତେ କେମିତି ଲାଗୁଛି।
ଖଟା ବି ଅଛି କାଲିର।
ହଁ, ଖଟା ଅଛି, ଦଉଛି, ଖାଅ ଆଗ।
ବଢ଼ିଆ ଅଛି ଭାତ।
ହୁଁ। ସିଝିଛି, ଭଲ ହେଇଛି।
ଏମିତି ଆସିଯିବ।
ମୁଁ ତ ଦେଖନ୍ତୁ, ମୁଁ ଏବେ ଗରମ ପଖାଳ ଖାଇବି ଗିର୍ଲି ଫୁଲ ଭଜା ସାଙ୍ଗରେ। ଏ ଦେଖନ୍ତୁ ଗିର୍ଲି ଫୁଲ।
ଦେଖନ୍ତୁ, ଗରମ ପଖାଳ ମୋର ପାଇଁ ଫେଭରେଟ୍। ମୁଁ ପୁରା ଖୁସିରେ ଖାଇଦିଏ, ତରକାରୀ ନଥିଲେ ବି।
କୋରାପୁଟିଆ ଲଚ୍ଛି ଧାନ, କୋରାପୁଟିଆ ଲକ୍ଷ୍ମୀ ଧାନ ଏଇଟା।
ବହୁତ ଗରମ।
ବହୁତ ଟେଷ୍ଟ।
ପକୋଡ଼ା ଖାଇବି।
ଲକ୍ଷ୍ମୀ ଚାଉଳ, ଲକ୍ଷ୍ମୀ ଚାଉଳ।
ଏଇଟା ଥଣ୍ଡା ହେବା ଭିତରେ ପକୋଡ଼ା ଖାଉଥିବି।
ଲକ୍ଷ୍ମୀ ଚାଉଳ, କୋରାପୁଟିଆ ଲକ୍ଷ୍ମୀ ଚାଉଳ।
ଖାଇସ? ଟିକେ ଖାଅ।
ନା, ମୋ ସାର୍ଟ ବୋତାମ, ସାର୍ଟର ଏଇଟା ଚିରିଗଲା, ଏବେ ଡିସ୍କୋ ହେଇଗଲା, ଡିସ୍କୋ ବାୟା।
କି ମୁଁ ଜାଣେ କି ଗିର୍ଲି ଫୁଲ ଫାର୍ଷ୍ଟ ଟାଇମ୍ ଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଖାଇଥିବେ ଗିର୍ଲି ଫୁଲ, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଖାଇନାହାନ୍ତି, ମୁଁ ତ ଆଣିକି ଖାଇ ଦେଖନ୍ତୁ।
ତାହେଲେ ଗୋଟେ ଦିନ ଜଙ୍ଗଲରେ ଖାଇ ଦେଖନ୍ତୁ।
ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗିବ।
ଆଉ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍, ରହିଲୁ।
ନମସ୍କାର।
ଟାଟା କରିଦିଅ, ମୁଁ ତ କ୍ୟାମେରା ଧରିଛି।
ସାର୍ଟ ଗୋ